ଶନିବାର ଅପରାହ୍ନରେ ଜଗତସିଂହପୁର ଫଟୋ ଭିଡ଼ିଓଗ୍ରାଫି ଟ୍ରେଡର୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଗୋପାଳ ସାଗରସ୍ଥିତ ପ୍ରଭୁ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବ୍ୟାପକ ବୃକ୍ଷଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଯୋଗଦେଇ ମନ୍ଦିର ପରିସରରେ ବୃକ୍ଷଚାରା ରୋପଣ କରିବା ସହ ଆସୋସିଏସନର ଫଟୋଗ୍ରାଫରମାନଙ୍କର ଏହି ମହତ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଜଗତସିଂହପୁର ଜିଲ୍ଲା Photographic and Videographic Traders Association ତରଫରୁ ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଏକ ନିଆରା ପ୍ରୟାସ କରିଛନ୍ତି। ଏଠି ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେମାନେ ବୃକ୍ଷାରୋପଣ କରିଛନ୍ତି ଏବଂ ସେ ଆମକୁ ଏଥିରେ ସାମିଲ କରିଥିବାରୁ ମୁଁ ବହୁତ ଖୁସି। ସେମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଫଟୋଗ୍ରାଫି କୋଭିଡ଼ ପରେ ଟିକେ ତାଙ୍କର ବ୍ୟବସାୟିକ ଇଏରେ ଟିକେ ଇଏ ରହିଛି, କିନ୍ତୁ ସେ ଆଗକୁ ଆହୁରି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆସୋସିଏସନ୍ ଆହୁରି ଅଧିକ କାର୍ଯ୍ୟ କରିବ। ଏଥିରେ ଅଧିକରୁ ଅଧିକ ଫଟୋଗ୍ରାଫରଙ୍କୁ ସାମିଲ କରିବେ। ଧନ୍ୟବାଦ।
ସର୍ବପ୍ରଥମେ ଜେପିଭିଟି ଆସୋସିଏସନ୍ ଜଗତସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଆଜି ଫଟୋଗ୍ରାଫି ସପ୍ତାହ ଏଠି ପାଳନ କରୁଛନ୍ତି ଆଉ ଆଜି ଏକ ନିଆରା ପ୍ରୟାସ ଉଦ୍ୟମ କରିଛନ୍ତି, ଯେଉଁଟାକି ସେ ବୃକ୍ଷରୋପଣ ମାଧ୍ୟମରେ ସେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଏ ବୃକ୍ଷ ମାଧ୍ୟମରେ ଜୀବଜଗତ କେମିତି ରକ୍ଷା ପାଇବେ। ଆଉ ସେ ମଧ୍ୟ ଆଜି ଏ ନିଆରା ଢଙ୍ଗରେ ବୃକ୍ଷରୋପଣ ଆମେ କରିଛୁ ଏଠି। ଆଉ ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଫଟୋଗ୍ରାଫି ଆସୋସିଏସନରେ ଜଡ଼ିତ ରହିଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ ଆଉ ସେମାନେ ସଦା ସର୍ବଦା ଆଉ ଗୋଟେ ଯଦି ଫଟୋ ନିଆରା ଗୋଟେ ସ୍ମୃତି ରଖିଥାଏ ମଣିଷ ସମାଜରେ, ତ ସେଭଳି ସେମାନେ ପ୍ରୟାସ କରନ୍ତୁ ଆଉ ସବୁବେଳେ ଆମକୁ ସହଯୋଗ ସହାୟତା ବାର୍ତ୍ତା ପଡ଼ନ୍ତୁ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଜେପିଭିଟି ଆସୋସିଏସନର ସମ୍ପାଦକ ଶୁଭଙ୍କର ଜେନା, ସାଂଗଠନିକ ସମ୍ପାଦକ ବାସୁଦେବ ସ୍ୱାଇଁ, କୋଷାଧ୍ୟକ୍ଷ ଲାଲ ସଂଗ୍ରାମ କେଶରୀ ରାୟ, ସହ ସମ୍ପାଦକ ପ୍ରଦୀପ୍ତ ପ୍ରଧାନ ଓ କୁଶଲ କୁମାର ସିଂ, କାର୍ଯ୍ୟକାରୀ ସଦସ୍ୟ ବିଷ୍ଣୁଚରଣ ରାୟ, ରୂପେଶ ବାରିକ, କରଣ ଖାନ, ବାସୁଦେବ ବେହେରା, ଈଶ୍ୱର କୁମାର ଦାସ, ରାହୁଲ ଭୂୟାଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପରିଶେଷରେ ଅଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।